ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ଭୋଜି ଷ୍ଟାଇଲରେ ବିନା ପିଆଜ ରସୁଣରେ ଆମେ କେମିତି ପୁରା ଟେଷ୍ଟି ଟେଷ୍ଟି ମିକ୍ସ ତରକାରୀ ବନେଇବା। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏଇ ଟାଇପ୍ର ଆପଣମାନେ ନିହାତି ବନାନ୍ତୁ। ଆଉ ରଜ ସଂକ୍ରାନ୍ତି ଆସୁଛି ଆଗକୁ, ନିହାତି ସଂକ୍ରାନ୍ତିରେ ଏଇ ଟାଇପ୍ର ସ୍ପେଶାଲ ତରକାରୀ ବନେଇ ପିଠା ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ମିକ୍ସ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ବୁଟ ଡାଲିକୁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ତାପରେ ମୁଁ ଏଇଠି ଦେଖିପାରୁଥିବେ ଗୋଟେ ଗିନା ସୋୟାବିନ୍କି ଏମିତି ଭିଜେଇ ନେଇଯାଇଥିଲି ପାଣିରେ। ତାପରେ ପରିବାରେ ମୁଁ ଏଠି ଆଳୁକୁ କାଟିକି ନେଇଯାଇଛି, ତା ସହିତ ବାଇଗଣ ନେଇଯାଇଛି ଓ ଏଠି ପୋଟଳ ନେଇଛି। ଆପଣମାନେ ଚାହିଁଲେ ଅଲଗା ପରିବା, କଖାରୁ ଆଉ କଦଳୀ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାପରେ ଏଠି ପନିରକି ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ମୁଁ ଏମିତି କାଟିକି ନେଇଯାଇଛି। ମସଲା ପାଇଁ ମୁଁ ଏଠି ନେଇଯାଇଛି 2 ଚାମଚ ଜିରା, 1 ଚାମଚ ଧନିଆ, ହାଫ୍ ଇଞ୍ଚ ଅଦା ଆଉ 2ଟା ଶୁଖା ଲଙ୍କା। ତ ଏଠି ମସଲା ମୋର ରେଡ଼ି ଅଛି, ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି 4ଟା କାଜୁ ଆଡ଼୍ କରିଛି। ତ କାଜୁକୁ ଦେଇକି ମଧ୍ୟ ମୁଁ ଏଠି ଫାଇନ୍ ପେଷ୍ଟ ବନେଇ ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ମୋର ସ୍ମୁଥ୍ ଫାଇନ୍ ପେଷ୍ଟ ବନିକି ରେଡ଼ି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଯାଇଛି। କଡ଼େଇ ହିଟ୍ ହେଇଯିବା ପରେ ମୁଁ ଏଠି 3 ସ୍ପୁନ୍ ପାଖାପାଖି ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରି ନେଇଛି। ଆପଣମାନେ ଯେକୌଣସି ଖାଇବା ତେଲ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ହାଫ୍ ଇଞ୍ଚ ହଳଦୀ ନେଇଯାଇଛି, ହାଫ୍ ଇଞ୍ଚ ଲୁଣ ନେଇଯାଇଛି। ତାପରେ ମୁଁ ଆକୁ ଭଲ ଭାବରେ ତେଲ ସହିତ ମିଶାଇ ନେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ପୂର୍ବରୁ କାଟିକି ରଖିଥିବା ପନିର ଗୁଡ଼ିକ ମୁଁ ଏବେ ଗୋଟି ଗୋଟି କରି ଭାଜି ନେବି। ଲୁଣ ହଳଦୀ ଦେବା ଦ୍ୱାରା ପନିରରେ ଲୁଣ ହଳଦୀର ଟେଷ୍ଟ ଆସେ ଆଉ ଯେଉଁଟାକି ଆମ ପାଟିକି ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖିପାରୁଥିବେ ଗୋଟେ ସାଇଡ଼୍ କୁକ୍ ହେଇଯିବା ପରେ ମୁଁ ତାକୁ ଫ୍ଲିପ୍ କରି ନେଉଛି। ଏମିତି କରିକି ମୁଁ ସବୁ ପନିର ଗୁଡ଼ାକ ଭାଜି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପନିର ହେଇଗଲାଣି, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଏବେ ମୁଁ ସବୁ ପନିର ଗୁଡ଼ିକ ଭାଜି ନେଇଛି। ତାପରେ ସେଇ କଡ଼େଇରେ ଯେଉଁ ତେଲ ଅଛି ମୁଁ ସେଥିରେ ସୋୟାବିନ୍କୁ ଚିପୁଡ଼ିକି ପାଣିରୁ ବାହାର କରି ଚିପୁଡ଼ି ନେଇଛି। ତାପରେ ମୁଁ ସେଠି ସୋୟାବିନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ ଭାଜି ନେଉଛି। ତ ଏବେ ସୋୟାବିନ୍ ଗୁଡ଼ିକ ଭାଜି ହେଇଯିବା ପରେ ମୁଁ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି ନେଉଛି। ତ ଏଇଠି ଦେଖିପାରୁଥିବେ ସବୁ ପନିର ଆଉ ସୋୟାବିନ୍ ମୋର ଭାଜିକି ରେଡ଼ି। ତ ସେଇ କଡ଼େଇରେ ମୁଁ ଜଷ୍ଟ ଆଉ ଗୋଟେ ସ୍ପୁନ୍ ପାଖାପାଖି ତେଲ ଆଡ଼୍ କଲି ଓ ଟିକେ ଲୁଣ ହଳଦୀ ଆଡ଼୍ କରିନେଲି। ତାପରେ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲି ତାକୁ ମଧ୍ୟ ଟିକେ ଭାଜି ନେଉଛି। ଭାଜି ଦେବା ଦ୍ୱାରା ଭୋଜି ଷ୍ଟାଇଲରେ ବନାନ୍ତି ତ ବହୁତ ବଢ଼ିଆ ଲାଗିବ ଭାଜି ଦେବା ଦ୍ୱାରା। ତ ଦେଖନ୍ତୁ ମୁଁ ଏମିତି ଭାଜି ନେଉଛି। ତ ଏଇଠି ଦେଖିପାରୁଥିବେ ହାଇ ଫ୍ଲେମ୍ରେ ମୁଁ ସବୁଗୁଡ଼ିକ ଏଇ ଟାଇପ୍ର ଭାଜି ନେଇଛି। ତ ଏବେ ଭାଜି ହେଇଯିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ସବୁକିଛି ଭାଜିକି ମୁଁ ରେଡ଼ି କରି ନେଇଛି। ତ ପୁଣି ମୁଁ ସେଇ କଡ଼େଇରେ ଆଉ ଜଷ୍ଟ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଲି। ତାପରେ ଗୋଟେ ଚାମଚ ଜିରା ଆଡ଼୍ କରିନେଲି। ତାପରେ ସେ ଯେଉଁ ମସଲା ପେଷ୍ଟ ରଖିଥିଲି ତାକୁ ମଧ୍ୟ ଏକାଥରେ ଆଡ଼୍ କରି ନେଉଛି। ଏବେ ମୁଁ ବିନା ପିଆଜ ରସୁଣର କରି ପାଉଡ଼ର ଗୋଟେ ଚାମଚ ଆଡ଼୍ କଲି। ତା ସହିତ ମୁଁ ଗୋଟେ ଚାମଚ ହଳଦୀ ଆଡ଼୍ କରୁଛି। ତା ସହିତ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କଲି। ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ତାପରେ ସବୁକୁ ମୁଁ ଏବେ ବହୁତ ଭଲ ଭାବରେ ମିକ୍ସ କରି ନେଉଛି ଆଉ କଷି ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ମୋର 5 ମିନିଟ୍ ପାଖାପାଖି ହେଇଗଲାଣି। 5 ମିନିଟ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ ମସଲା ଦେହରୁ ବହୁତ ଭଲ ଭାବରେ ତେଲ ବାହାରିବାକୁ ଲାଗିଲାଣି। ଏବେ ମୁଁ ଭିଜା ଯାଇଥିବା ବୁଟ ଡାଲିକି ତା ମଧ୍ୟରେ ଆଡ଼୍ କରିନେଲି ଓ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି ଓ ତାକୁ ମୁଁ କଷି ହେବା ପାଇଁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତ ଏବେ କଷି ହେଇଯିବା ପରେ ମୁଁ ସବୁ ପରିବା ଗୁଡ଼ିକ ଓ ପନିର, ସୋୟାବିନ୍ ସବୁ କିଛି ଏକାଥରେ ଆଡ଼୍ କରି ନେଉଛି ଓ ତାକୁ ବୁଟ ଡାଲି ଓ ମସଲା ସହିତ ବହୁତ ଭଲ ଭାବରେ ଦେଖନ୍ତୁ ଏଇଠି ମିଶାଇ ନେଉଛି। ଆପଣମାନେ ବି ଏଇ ଟାଇପ୍ର କରିବେ। ତ ଏବେ ଆମର ସବୁଗୁଡ଼ିକ ଭଲ ଭାବରେ ମିଶିଯିବା ପରେ ପ୍ରାୟ 2-3 ମିନିଟ୍ ପରେ ମୁଁ ଏଇଠି ଆବଶ୍ୟକ ଅନୁସାରେ ପ୍ରାୟ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତ ଆପଣମାନେ ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ଦେଖି ପାଣି ଦେବେ। ଏଥିରେ ଟିକେ ଅଧିକା ପାଣି ଦରକାର, କାରଣ ବୁଟ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତାକୁ ମୁଁ ଏବେ କଭର୍ କରି ନେଉଛି। କଭର୍ କରିକିରି 10 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିମ୍ କରି ଛାଡ଼ି ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ମୋ ଲଞ୍ଚ ପ୍ଲେଟ୍ ବାଢ଼ି ନେଉଛି।
ତ ଏବେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ଭୋଜି ଷ୍ଟାଇଲରେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବନିକିରି ରେଡ଼ି ହେଇଗଲା। ତ ଆପଣମାନେ ଏଇ ଟାଇପ୍ର ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏଇ ଟାଇପ୍ର ବନେଇକି ଆପଣମାନେ ରଜ ସଂକ୍ରାନ୍ତି ଆସୁଛି ଆଗକୁ, ଅରୁଆ ଭାତ ସହିତ କିମ୍ବା ପିଠା ସହିତ, ପୁରୀ ସହିତ, ଯାହା ସହିତ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଅରୁଆ ଭାତ ସହିତ ବାଢ଼ି ନେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଜି ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ରହୁଛି, ପୁଣି ଆସିବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।